ହାଇ ଫ୍ରେଣ୍ଡ, କାଲି ଇଣ୍ଡିଆ ଆଉ ଭର୍ସେସ୍ ସାଉଥ ଆଫ୍ରିକା ଭିତରେ ସେକେଣ୍ଡ ଟି20 ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ସାଉଥ ଆଫ୍ରିକା ବିଜୟ ହାସଲ କରିଛି। ପ୍ରଥମେ ଟସ୍ ୱିନ୍ କରି ସାଉଥ ଆଫ୍ରିକା ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ହେଲେ ସାଉଥ ଆଫ୍ରିକା ପାଇଁ ଏହି ବୋଲିଂ ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହୋଇଥିଲା। ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା ଆଉ ବ୍ୟାଟିଂ କରିବାକୁ ଆସିଥିଲେ ଋତୁରାଜ ଗାଇକୱାଡ଼, ତାଙ୍କ ସହିତ ଇଶାନ କିଶାନ। ଋତୁରାଜ ଗାଇକୱାଡ଼ ପୁଣି ଥରେ ଫେଲୁଅର୍ ହୋଇଥିଲେ, ପୁଣି ଥରେ ଫ୍ଲପ୍ ଶୋ ଦେଖାଇଥିଲେ। ସେ 1 ରନ୍ କରି ଚାରୋଟି ବଲ୍ରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଆରପଟରେ ଇଶାନ କିଶାନ ଧୁଆନ୍ଧାର ବ୍ୟାଟିଂ ଚଲାଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଶ୍ରେୟସ ଆୟର। ଶ୍ରେୟସ ଆୟର ଆଉ ଇଶାନ କିଶାନଙ୍କ ଯୋଡ଼ି ବହୁତ ଭଲ ଚାଲିଥିଲା। ଇଶାନ କିଶାନ 21ଟି ବଲ୍ରେ 34 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ଶ୍ରେୟସ ଆୟରଙ୍କ ସହିତ ଭାଗି ଦେଇଥିଲେ ରିଷଭ ପନ୍ତ। ରିଷଭ ପନ୍ତ କିନ୍ତୁ କ୍ୟାପ୍ଟେନ୍ ଥିଲେ, ୱିକେଟ୍ କିପର ବି ଥିଲେ। ରିଷଭ ପନ୍ତ ବେଶୀ ସମୟ ତିଷ୍ଠି ପାଇଲେନି। ରିଷଭ ପନ୍ତ ମାତ୍ର 5ଟି ରନ୍ କରିଥିଲେ, 7ଟି ବଲ୍ରୁ ଆଉଟ୍ ହୋଇଯାଇଥିଲେ କେଶବ ମହାରାଜଙ୍କ ବଲ୍ରେ। ତାପରେ ଶ୍ରେୟସ ଆୟର ଧୈର୍ଯ୍ୟର ସହ ବ୍ୟାଟିଂ ଚଲାଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଦଳ ବହୁତ ଆଶା ରଖିଥିଲା। ଗୁଜୁରାଟ ଟାଇଟନରେ ଯେମିତି ବ୍ୟାଟିଂ କରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଆଜି ବି ସେମିତି ବ୍ୟାଟିଂ କରିବେ ହାର୍ଦ୍ଦିକ ପାଣ୍ଡ୍ୟା, ଏହା ଭାବିଥିଲା ଦଳ। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ନିରାଶ କରିଥିଲା। ମାତ୍ର 12ଟି ବଲ୍ରେ 9 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଇଯାଇଥିଲେ। ହେଲେ ଟିମ୍ ଭାବୁଥିଲା ଶ୍ରେୟସ ଆୟର ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ଦଳକୁ ଗୋଟେ ଭଲ ସ୍କୋର ଦେବେ। ହେଲେ ଶ୍ରେୟସ ଆୟର ରହିପାରିଲେନି। ସେ 35ଟି ବଲ୍ରୁ 40 ରନ୍ କରି ଆଉଟ୍ ହେଇଯାଇଥିଲେ ପିଟରସଙ୍କ ବଲ୍ରେ। ଅକ୍ଷୟ ପଟେଲ ଆଉ ଦିନେଶ କାର୍ତ୍ତିକଙ୍କ ଯୋଡ଼ି କିଛି ସମୟ ଚାଲିବାକୁ ଲାଗିଲା। ଅକ୍ଷୟ ପଟେଲ 10 ରନ୍ କରି ଆଉଟ୍ ହେଇଗଲା ପରେ ଦିନେଶ କାର୍ତ୍ତିକ ଧୈର୍ଯ୍ୟର ସହ ବ୍ୟାଟିଂ ଚଲାଇଥିଲେ। ତାଙ୍କ ସହିତ ହର୍ଷଲ ପଟେଲ ଭାଗି ଦେଇଥିଲେ। ହର୍ଷଲ ପଟେଲ 12 ରନ୍ କରିଥିଲେ 9ଟି ବଲ୍ରୁ ଆଉ ଦିନେଶ କାର୍ତ୍ତିକ ଧୁଆନ୍ଧାର ବ୍ୟାଟିଂ ସହିତ 21 ବଲ୍ରେ 30 ରନ୍ କରିଥିଲେ। ଲାଷ୍ଟ ଓଭରରେ ତାଙ୍କର ଭଲ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। 20 ଓଭର ବିନିମୟରେ 6 ୱିକେଟ୍ ହରାଇ ଇଣ୍ଡିଆ 148 ରନ୍ କରିପାରିଥିଲା। ସାଉଥ ଆଫ୍ରିକା ପକ୍ଷରୁ ରାବଡ଼ାକୁ ଗୋଟିଏ ୱିକେଟ୍ ମିଳିଥିଲା, ପାନେଲକୁ ଗୋଟିଏ ୱିକେଟ୍ ମିଳିଥିଲା, ନୋକିଆକୁ ଦୁଇଟି ୱିକେଟ୍ ମିଳିଥିଲା, ତା ସହିତ ପିଟରସକୁ ଗୋଟିଏ ୱିକେଟ୍ ମିଳିଥିଲା ଆଉ କେଶବ ମହାରାଜକୁ ଗୋଟିଏ ୱିକେଟ୍ ମିଳିଥିଲା। ତାପରେ ସାଉଥ ଆଫ୍ରିକା ବ୍ୟାଟିଂ କରିଥିଲା। ତେମ୍ବା ବାଭୁମାଙ୍କ ସହିତ ହେଣ୍ଡ୍ରିକ୍ସ ଆସିଥିଲେ ବ୍ୟାଟିଂ କରିବାକୁ। ହେଣ୍ଡ୍ରିକ୍ସ ମାତ୍ର 4 ରନ୍ କରି ପାଭିଲିୟନ୍ ଫେରି ଯାଇଥିଲେ ଭୁବନେଶ୍ୱରଙ୍କ ବଲ୍ରେ। ତାପରେ ପିଟରସ୍ ବ୍ୟାଟିଂ କରିବାକୁ ଆସିଥିଲେ। ପିଟରସ୍ ବି ବେଶୀ ସମୟ ତିଷ୍ଠି ପାଇଲେନି, ସେ ବି 4 ରନ୍ କରି ଫେରି ଯାଇଥିଲେ। ତାପରେ ରିଷି ଭେଣ୍ଡର୍ସ ଯୋଗ ଦେଇଥିଲେ ବାଭୁମାଙ୍କ ସହିତ। ରିଷି ଭେଣ୍ଡର୍ସ ବି ବେଶୀ ସମୟ ରହିପାରିନଥିଲେ, ସେ ମାତ୍ର 1 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ହେନରିଚ୍ କ୍ଲାସେନ୍। କ୍ଲାସେନ୍ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ ବାଭୁମାଙ୍କ ସହିତ, ସେହି ସମୟରେ ବାଭୁମା 35 ରନ୍ କରି 30ଟି ବଲ୍ରେ ଆଉଟ୍ ହେଇଗଲେ। ସମସ୍ତେ ଭାବିଲେ ଇଣ୍ଡିଆ ହାତକୁ ମ୍ୟାଚ୍ ଆସିଗଲା, ଇଣ୍ଡିଆ ଏ ମ୍ୟାଚ୍ ଜିତିଯିବ। ହେଲେ ହେନରିଚ୍ କ୍ଲାସେନ୍ ବହୁତ ଭଲ ବ୍ୟାଟିଂ କରିଥିଲେ। ସେ ମାତ୍ର 46ଟି ବଲ୍ରୁ 81 ରନ୍ କରିଥିଲେ। ଇଣ୍ଡିଆ ସ୍ପିନର ବୋଲରମାନେ ତାଙ୍କୁ ବଲ୍ ପକାଇବା ନେଇକି ଡରୁଥିଲେ, ଖାସ୍ କରିକି ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ। କ୍ଲାସେନ୍ଙ୍କ ସହ ଯୋଗ ଦେଇଥିଲେ ଡେଭିଡ୍ ମିଲର, ଯିଏକି ଆର ମ୍ୟାଚ୍ର ହିରୋ ଥିଲେ। ଡେଭିଡ୍ ମିଲର, ହେନରିଚ୍ କ୍ଲାସେନ୍ ଦୁଇ ଜଣଯାକ ବହୁତ ଭଲ ବ୍ୟାଟିଂ କରିଥିଲେ, ଟିମ୍କୁ ଆଗେଇ ନେଇଥିଲେ, ରନ୍ ଗତିକୁ ବଢ଼େଇ ଦେଇଥିଲେ। ତାପରେ ଲାଷ୍ଟ ସମୟରେ ହେନରିଚ୍ କ୍ଲାସେନ୍ ଆଉଟ୍ ହେଇଯାଇଥିଲେ। ସେ 81 ରନ୍ କରିଥିଲେ 46ଟି ବଲ୍ରୁ, ହର୍ଷଲ ପଟେଲଙ୍କ ବଲ୍ରେ ଆଉଟ୍ ହେଇଯାଇଥିଲେ। ଲାଷ୍ଟ କିଛି ରନ୍ ବାକି ଥିବା ସମୟରେ ପାନେଲ ଆସିଥିଲେ ବ୍ୟାଟିଂ କରିବାକୁ କ୍ଲାସେନ୍ଙ୍କ ଜାଗାରେ। ପ୍ୟାନେଲ ବେଶୀ ସମୟ ରହିପାରିଲେନି, ସେ ଭୁବନେଶ୍ୱରଙ୍କ ବଲ୍ରେ ଆଉଟ୍ ହେଇଯାଇଥିଲେ ମାତ୍ର 1 ରନ୍ କରି। ଡେଭିଡ୍ ମିଲର ଟିମ୍କୁ ୱିନ୍ କରାଇଥିଲେ। ସେ 20 ରନ୍ ମାରିଥିଲେ 15ଟି ବଲ୍ରୁ। ତାଙ୍କ ସହିତ ରାବଡ଼ା ଯୋଗ ଦେଇଥିଲେ, ହେଲେ ରାବଡ଼ା ଗୋଟେ ବି ବଲ୍ ଖେଳିନାହାନ୍ତି। 18 ଓଭର 2ଟା ବଲ୍ରେ 149 ରନ୍ କରିଥିଲା ସାଉଥ ଆଫ୍ରିକା 6 ୱିକେଟ୍ ହରାଇ। ଏହି ମ୍ୟାଚ୍ର ପ୍ଲେୟାର ଅଫ୍ the match ଥିଲେ ହେନରିଚ୍ କ୍ଲାସେନ୍। ହେନରିଚ୍ କ୍ଲାସେନ୍ 46ଟି ବଲ୍ରେ 81 ରନ୍ କରିଥିଲେ, ବହୁତ ଭଲ ବ୍ୟାଟିଂ କରିଥିଲେ, ଯାହାଫଳରେ ସାଉଥ ଆଫ୍ରିକା ବିଜୟ ହାସଲ କରିଥିଲା। ଏହି 5 ଟିକିଆ ସିରିଜରୁ ସାଉଥ ଆଫ୍ରିକା 2-0ରେ ଆଗେଇ ଯାଇଛି। ଆଉ ମାତ୍ର ତିନୋଟି ମ୍ୟାଚ୍ ବାକି ଅଛି। ଦେଖା ହଉ ଇଣ୍ଡିଆ ତା ଦେହରେ କେତୋଟି ମ୍ୟାଚ୍ ବିଜୟୀ ହୋଇପାରୁଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।